ମୋବାଇଲଟା କିଏ ଖରାପ କରୁଛି ନା?
ମାମା ଖରାପ ପକେଇଛି।
ମୋ ନାଁରେ ଦୋଷ ଦଉଛୁ।
ହାଏ ପବ୍ଲିକ୍, ଆଉ କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଜି ଏଥିପାଇଁ ଭିଡ଼ିଓ ବନେଇଲି, ଘର ମୋବାଇଲଟା ଖରାପ ହେଇଯାଇଛି, ଯାହାକି 3-4 ମାସ ହେଇଗଲାଣି। ଆଉ ମୁଁ ତାଙ୍କୁ ବାରମ୍ବାର କହୁଛି, କଥାବାର୍ତ୍ତା ପାଇଁ ବି ଅସୁବିଧା ହେଉଛି। ତାହେଲେ ଦେଖନ୍ତୁ ମୋବାଇଲଟା ରଖିଛି କେଉଁଠି, କ'ଣ ସବୁ ଡିଟେଲ୍ସ। ଗୀତା, ମୋବାଇଲଟା ଖୋଲିଲ, ମୋବାଇଲଟା ଖୋଲିଲ। ମୋବାଇଲଟା ଖରାପ ହେଇଛି, ଆସିଲ। ମୋବାଇଲଟା ଖରାପ ହେଇଛି, କିଏ ଖରାପ କରୁଛି ମୁଁ ଜାଣିନାହିଁ। ଝିଅ ଖରାପ କରୁଛି କି ମାମା ଖରାପ କରୁଛି? ଗଲା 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 ହେଇଗଲା। ମୋବାଇଲଟା କିଏ ଖରାପ କରୁଛି ନା?
ମାମା ଖରାପ ପକେଇଛି।
ତୁ ମୋ ନାଁରେ ଦୋଷ ଦଉଛୁ ଖାଲିଟାରେ? ମୁଁ ପକେଇ ନାହିଁ, ସେ ମୋ ନାଁରେ ଦୋଷ ଦେଇ ଦଉଛି।
ଆଉ କିଏ ପକେଇଛନ୍ତି?
ମୁଁ ପକେଇଥିଲି।
ମୋବାଇଲଟା କିଏ ଖରାପ କରୁଛି ଆମେ ଜାଣିନି, କିନ୍ତୁ ମୋବାଇଲଟା ସଜ କରିବା। ଡିସପ୍ଲେ ଉପରେ ମାଡ଼ ହେଇଛି, 3-4 ମାସ ହେଲାଣି। କିଏ?
ମାମା।
ମାମା। ନା।
ମୋ ନାଁରେ କହିବ ଆଉ।
ଆଉ ମୋବାଇଲଟା ରିପେୟାରିଂ କଲା ପରେ ବ୍ଲଗ୍ ଭିଡ଼ିଓ ଆରମ୍ଭ ହେଇଯିବ, ସମସ୍ତେ ଦେଖିବେ। ଆଉ ଦେଖିବା କ'ଣ ହେଉଛି। ମୋବାଇଲ ଦୋକାନକୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଓକେ, ବାଏ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏଇ ଭାଇଙ୍କ ପାଖରେ ମୁଁ ଆସିଥିଲି ମୋବାଇଲ ସର୍ଭିସିଂ କରିବା ପାଇଁ। ଭାଇ ଜଣେ କରିଦେଇଛନ୍ତି, କମ୍ ପଇସାରେ ବି କରିଛନ୍ତି, 1600 ଟଙ୍କାରେ କରିଛନ୍ତି। ଦେଖିବା କେତେ ଦିନ ଚାଲୁଛି। ଆଉ ଭଲ ଲାଗିଲା, ମୁଁ ଅଲରେଡ଼ି ଚେକ୍ କରିଦେଇଛି ଅଲରେଡ଼ି, ମୋବାଇଲ ବି ବରାବର ଅଛି। ଆଉ ଭାଇଙ୍କ ଦୋକାନକୁ ଆସନ୍ତୁ, ବାଲେଶ୍ୱର।
ରାଜେଶ ମୋବାଇଲ।
ଆଜ୍ଞା?
ରାଜେଶ ମୋବାଇଲ।
ରାଜେଶ ମୋବାଇଲ ଆସନ୍ତୁ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଜୟ ଜଗନ୍ନାଥ ସମସ୍ତେ। ମୋବାଇଲ ଆସିବାର 4-5 ଦିନ ହେଇଗଲାଣି, ସେଇ ପୁରୁଣା ମୋବାଇଲ। ଆଉ ତାକୁ ରିପେୟାରିଂ ହେଲା ପରେ ଦେଖ କେମିତି ସେ କଥା ହେଉଛନ୍ତି, ଦେଖାଉଛି ଆପଣମାନଙ୍କୁ।
ହ୍ୟାଲୋ।
ଦେଖିଲେ ତ, ଏବେ ମୋବାଇଲ ରିପେୟାରିଂ ହେଲା ପରେ ଏବେ ଆରାମସେ ବସିକି କଥା ଆଲୋଚନା ଚାଲିଛି। ଆଉ ଆପଣମାନେ ତ ଦେଖିଲେ, ଇଏ ହେଉଛି ମୋର first blog video. Bye, God bless you, ସମସ୍ତେ ଭଲରେ ରୁହନ୍ତୁ।